ପ୍ରଧାନ। ମୁଁ ଆଜି ଗୋଟେ ବିଜ୍ଞାନର ପରୀକ୍ଷା କରିବାକୁ ଯାଉଛି। ମୁଁ ଏଥିରେ କିଛି ହଳଦୀ ବୋଳି ଦେଇଛି ଆଉ ଇଏ ହେଉଛି ସର୍ଫ ପାଣି। ମୁଁ କିଛି ସର୍ଫ ପାଣି ମଧ୍ୟ ନେଇଛି। ଆଜି ଆମେ ସର୍ଫ ପାଣିକୁ ହଳଦୀ ସହିତ କଲେ କିଛି ପରିବର୍ତ୍ତନ ହେଉଛି କି ନାହିଁ ଆମେ ଜାଣିବା। ଆମେ ଏଇ ହଳଦୀରେ ସର୍ଫ ପାଣି ଦେବାରୁ ଏଥିରେ ଲାଲ ରଙ୍ଗ ପରିବର୍ତ୍ତନ ହୋଇଗଲା। ହଳଦୀ ହେଉଛି ଗୋଟିଏ ସୂଚକ ଏବଂ ସର୍ଫ ପାଣି ହେଉଛି ଏକ କ୍ଷାରକ। କ୍ଷାରକ ସହ ସୂଚକ ମିଶିବାରୁ ଲାଲ ରଙ୍ଗ ପରିଣତ ହେଲା। ହାଇ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ପରୀକ୍ଷା କରିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ କି ଏ ଗୋଟେ ମନ୍ଦାର ଫୁଲ। ଏ ମନ୍ଦାର ଫୁଲକୁ ଆମେ ପାଣି ସହିତ ମିଶାଇବାରୁ ମୁଁ ଏଇଟା ପ୍ରସ୍ତୁତ କରିଛି। ଗରମ ପାଣି ସହିତ ମିଶାଇବାରୁ ମୁଁ ଆଜି ଗୋଟେ ପରୀକ୍ଷା କରିବାକୁ ଯାଉଛି। ମନ୍ଦାର ଫୁଲ ପାଣିରେ ମୁଁ କ୍ଷାର ଓ ଅମ୍ଳକୁ ଅଲଗା କରିବାକୁ ଯାଉଛି। ଆମେ କିଛି ମନ୍ଦାର ଫୁଲର ପାଣି ନେବା, ଆମେ ସେଥିରେ ଅମ୍ଳ ମିଶାଇବା। ଲେମ୍ବୁ ଗୋଟେ ଅମ୍ଳ। ଦେଖନ୍ତୁ, ମିଶାଇଲେ କେଉଁ ରଙ୍ଗ ପରିଣତ ହେଉଛି। ଦେଖନ୍ତୁ, ଏ ପିଙ୍କ ରଙ୍ଗରେ ପରିଣତ ହୋଇଗଲା। ଏଠୁ ଆମେ ଜାଣିଲେ କି ଲେମ୍ବୁ ଗୋଟେ ଅମ୍ଳ ପଦାର୍ଥ। ଏବେ ମୁଁ କ୍ଷାର ପ୍ରସ୍ତୁତ କରିବାକୁ ଯାଉଛି।
କ୍ଷାର ପ୍ରସ୍ତୁତ ନାହିଁ, କ୍ଷାର ସହିତ ସଂସ୍ପର୍ଶ।
ଆମେ ସର୍ଫ ପାଣିକୁ ମନ୍ଦାର ଫୁଲର ପାଣିରେ ମିଶାଇବା। ଦେଖନ୍ତୁ, ଏ ସବୁଜ ରଙ୍ଗରେ ପରିଣତ ହେଉଛି। ଏଥିରୁ ଆମେ ଜାଣିଲେ ଯେ ସର୍ଫ ପାଣି ହେଉଛି ଏକ କ୍ଷାରକ ପଦାର୍ଥ। ହଳଦୀ ଏବଂ ମନ୍ଦାର ଫୁଲ ପ୍ରାକୃତିକ ସୂଚକ ଅଟେ। ଆମେ ଅମ୍ଳ ଆଉ କ୍ଷାରକୁ ଅଲଗା କରି ଜାଣିବା ପାଇଁ ଆମେ ଏହି ସୂଚକକୁ ବ୍ୟବହାର କରିଥାଉ। Thank you.